ନମସ୍କାର ଦର୍ଶକ ବନ୍ଧୁ, ଦୂରବାର୍ତ୍ତା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଗୋପାଳ ବିଶ୍ୱାଳ। ଦର୍ଶକ ବନ୍ଧୁ, ଟିଏଜି ଗୁରୁକୁଳରେ ପ୍ରତିବର୍ଷ ପ୍ୟାରେଣ୍ଟସ୍ ମିଟିଂ ହୋଇଥାଏ। ଏ ପ୍ୟାରେଣ୍ଟସ୍ ମିଟିଂରେ ଅଭିଭାବକମାନେ ତାଙ୍କ ପିଲା କେମିତି ପାଠ ପଢ଼ୁଛି, ଖାଇବା ପିଇବା ରହିବା ଏ ସମ୍ପର୍କରେ ଅବଗତ କରିଥାନ୍ତି। ଏହି ଅବସରରେ ଦୂରବାର୍ତ୍ତା କ୍ୟାମେରା ଟିମ୍ ପହଞ୍ଚିଲା ଟିଏଜି ଗୁରୁକୁଳରେ। ଆସନ୍ତୁ ପ୍ୟାରେଣ୍ଟସ୍କୁ ପଚାରି ବୁଝିବା। ସିଏ ଆସିଛନ୍ତି ଆଜି, ଯେଉଁ ପ୍ୟାରେଣ୍ଟସ୍ ଆମେ କଥା ହେବା, ସିଏ ଆସନ୍ତି ରାୟଗଡ଼ାରୁ। ତାଙ୍କ ପୁଅ ଏଠି ପଢ଼ୁଛି, ଏଠିକା ରହଣି, ଖାଇବା ପିଇବା, ପରିବେଶ ସବୁ କେମିତି ଲାଗୁଛି? ଭାଇନା ନମସ୍କାର।
ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର।
କୋଉଠୁ ଆସିଛନ୍ତି?
ମୁଁ ଆସିଛି, ମୋ ନାଁ ହେଉଛି ରାଜେଶ କୁମାର ଲାକଡ଼ା, ମୋ ପୁଅର ନାଁ ହେଉଛି ଆନିଶ କୁମାର ଲାକଡ଼ା, କ୍ଲାସ୍ 12ରେ ଅଛି। ମୁଁ ଆସିଛି ରାୟଗଡ଼ାରୁ ଆସିଛି।
ଆଚ୍ଛା, ଏଠି କେମିତି ରହିବା, ଖାଇବା?
ଏଠି ତ ପୁଅକୁ ପଚାରିଲାରୁ ସବୁ ସୁବିଧା ଅଛି, ଭଲ ଅଛି, ପଢ଼ାପଢ଼ି ଭଲ ହେଉଛି, ଆଉ ହଷ୍ଟେଲର ବି ସୁବିଧା ଭଲ ଅଛି, ସବୁ ସ୍ପୋର୍ଟସ୍ ଆକ୍ଟିଭିଟି ସବୁ ଭଲ ଅଛି। କିନ୍ତୁ ଟିକେ ତାଙ୍କର ପର୍ସନାଲ୍ ହେଉଛି ପ୍ରୋବ୍ଲେମ୍, କ'ଣ ଇମ୍ପ୍ରୁଭ୍ କରିବାର ଅଛି ପାଠ ପଢ଼ାରେ ତାଙ୍କର। ହଁ, ତାଙ୍କ ପାଠ ପଢ଼ୁଛନ୍ତି, ତାଙ୍କ ନିଜର ପର୍ସନାଲ୍ ସେଇଟା ଇମ୍ପ୍ରୁଭ୍ ଟିକେ କରିବାର ଅଛି ତାଙ୍କୁ।
ସେ ତ ଇମ୍ପ୍ରୁଭ୍ ହେବ। ଆଚ୍ଛା, ଆପଣ କେମିତି ଜାଣିଲେ ଏଠି ଗୁରୁକୁଳ?
ମୁଁ ଆକ୍ଚୁଆଲି ଆମେ ତ ରାୟଗଡ଼ା ବହୁତ, ମାନେ ଭୁବନେଶ୍ୱରରୁ ବହୁତ ଦୂରିଆ ବୋଲେ ଚଳିବ। ସେଇଠୁ ପୁଅ ତାର ନିଜର ଏଟାକୁ ମାନେ ନେଟ୍ରେ ନାଇଁ, ଫ୍ରେଣ୍ଡସ୍ ସର୍କଲ୍ରେ ଇଏ କରିକି ଏଇଟା ତାଙ୍କର ଖୋଜ ଖବର କରିକି ଜଣାପଡ଼ିଲା ଯେ ଏଠି ହେଉଛି ଟିଏସ୍ଜି ଗୁରୁକୁଲ ଅଛି ବୋଲିକି। ତାଙ୍କୁ ଭଲ ଲାଗିଥିବ, ଏଠି ମୁଁ ପଢ଼ିଲେ ମୋତେ ଭଲ ହେବ, ମୋର ଆଗକୁ ଭବିଷ୍ୟତ ମୋର ଭଲ ହେବ ବୋଲି ସେ ତାର ନିଜର ଚଏସ୍ରେ ଏକା ଏଠି ସେ ଆସିଲା ପଢ଼ିବା ପାଇଁ। ତାପରେ ଏବେ ପଢ଼ୁଛି, ଏବେ ଭଲ ଲାଗୁଛି ବୋଲି ତ କହୁଛି ସେ, ଭଲ ଲାଗୁଛି ବୋଲି।
ବେଟା, ତମେ ଏଠି ପଢ଼ୁଛ, କେମିତି ଲାଗୁଛି ସ୍କୁଲ, ଖାଇବା ସବୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ଖାଇବାଟା ବି ଭଲ ଅଛି ଆଉ ସବୁ ଟିଚର୍ସ, ସବୁ ଏନଭାରମେଣ୍ଟ ବି ଭଲ ଅଛି, ଆଉ ଭଲ ସବୁ ଲାଗୁଛି ଆଉ ପଢ଼ାପଢ଼ି ହେଉଛି।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.